କାହିଁକି ଚୁପ୍ ସୌମ୍ୟ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଡ଼ିଆ ସାମ୍ନାକୁ ଆସି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ସନ ନେଇ ବାଇଟ୍ ଦେବା ପରେ ଏବଂ ତାଙ୍କୁ ଜନବିରୋଧୀ ଆଖ୍ୟା ଦେଇ ବିଜେଡ଼ିରୁ ବିଦା କରିବା ନେଇ ପ୍ରେସ୍ ବିଜ୍ଞପ୍ତି ଆସିବା ପରେ କାହିଁକି ସାଇଲେଣ୍ଟ ସୌମ୍ୟ? ସୌମ୍ୟଙ୍କ ପ୍ରତିକ୍ରିୟା ଉପରେ ଏବେ ରାଜ୍ୟବାସୀଙ୍କ ନଜର ରହିଛି। ସୌମ୍ୟ ବିଜେଡ଼ିରୁ ବିଦା ହେବା ପରେ ପରେ ଅନେକ ନେତା ନିଜର ବୟାନ ଦେଇସାରିଲେଣି, କିନ୍ତୁ ସୌମ୍ୟଙ୍କ ନୀରବତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଦୁଇଟି ପ୍ରମୁଖ କାରଣ ରହିଛି। କ'ଣ ସେହି କାରଣ, ସେ ବିଷୟରେ ଆଜି ଆମେ ତର୍ଜମାରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 21 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆଖାଇର ଶୁଭେଚ୍ଛା ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡ଼ିରୁ ବହିଷ୍କାର ନେଇ ମିଡ଼ିଆ ଆଗରେ ବୟାନ ରଖିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ପରେ ଅନେକ ନେତା ମୁହଁ ଖୋଲି ସାରିଲେଣି। ଏମିତିକି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମଧ୍ୟ ଦୁଇ ଦୁଇ ଥର ନିଜର ବୟାନ ଦେଇସାରିଲେଣି। ହେଲେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି ସୌମ୍ୟ। ଆଗରୁ ନେତା ଓ ମନ୍ତ୍ରୀ ଅଭିଯୋଗ ଆଣିଲେ ସଙ୍ଗେ ସଙ୍ଗେ ମିଡ଼ିଆ ଆଗକୁ ଆସି କାଉଣ୍ଟର କରୁଥିଲେ ସୌମ୍ୟ। ପ୍ରଥମେ ନୟାଗଡ଼ ବିଧାୟକ ଅରୁଣ ସାହୁ, ତାପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ମନ୍ତ୍ରୀ ପ୍ରତାପ ଦେବ, ସମସ୍ତେ ସୌମ୍ୟଙ୍କୁ ବ୍ଲାକମେଲର ଆଖ୍ୟା ଦେଇଥିଲେ, ଯାହାକୁ ନେଇ ସୌମ୍ୟ ମଧ୍ୟ ସେମାନଙ୍କୁ କାଉଣ୍ଟର କରିଥିଲେ। ହେଲେ ଏବେ ନବୀନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ମିଡ଼ିଆ ଆଗରେ ଘୋଷଣା କରିବା ପରେ ଓ ସେ ଜନବିରୋଧୀ ବୋଲି ବିଜ୍ଞପ୍ତି ଆସିବା ପରେ ମଧ୍ୟ ସୌମ୍ୟଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଆମକୁ ମିଳିଥିବା ଭିତିରି ସୂଚନା ଅନୁଯାୟୀ ଏହାରି ଭିତରେ ସୌମ୍ୟ ଦିଲ୍ଲୀ ଗସ୍ତ କରିଥିଲେ। ସେଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। କିନ୍ତୁ ବିଜେପିରେ ସାମିଲ ହେବା ନେଇ ସୌମ୍ୟଙ୍କୁ ଦଳୀୟ ନେତୃତ୍ୱଙ୍କ ପକ୍ଷରୁ କୌଣସି ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ତେବେ ସୌମ୍ୟ ଦିଲ୍ଲୀ ଗସ୍ତ କରିବା ଏବଂ ଶାହା ନଡ୍ଡାଙ୍କୁ ଭେଟିବାର ଦୁଇଟି ମୁଖ୍ୟତଃ କାରଣ ରହିଛି। ପ୍ରଥମତଃ ସେ ନିଜର ରାଜନୈତିକ ଭବିଷ୍ୟତ ପାଇଁ ଯାଇଥିବେ। ଦ୍ୱିତୀୟତଃ ତାଙ୍କ ଗଣମାଧ୍ୟମ ଉପରେ ହେଉଥିବା ରେଡ୍ ଏବଂ ତଦନ୍ତ ନେଇ ଆଲୋଚନା କରିଥିବେ। ଏସବୁକୁ ଦେଖିଲେ ହୁଏତ ବିଜେପି ଗ୍ରୀନ୍ ସିଗ୍ନାଲ ଦେଲା ପରେ ସୌମ୍ୟ ମୁହଁ ଖୋଲିପାରନ୍ତି। ବିଗତ ଦିନରେ ସୌମ୍ୟ ବିଜେପି, କଂଗ୍ରେସ, ନିଜର ଆଞ୍ଚଳିକ ଦଳ ଓ ଶେଷରେ ବିଜେଡ଼ିରେ ସାମିଲ ହେବା ପରେ ହୁଏତ ତାଙ୍କ ଉପରେ ବିଜେପି ନେତୃତ୍ୱ ଆସ୍ଥା ପ୍ରକଟ କରିପାରୁନଥିବେ। କାହିଁକିନା ଯେଉଁ ଦଳରେ ରହିଲେ ବି ସେ ଦଳର କିଛି ଶୃଙ୍ଖଳା ଥାଏ। ଦଳୀୟ ଶୃଙ୍ଖଳାରୁ ବାହାରେ ଯାଇ ବିଭିନ୍ନ ଫୋରମରେ ଦଳକୁ ଘାଇଲା କରନ୍ତି ସୌମ୍ୟ। ହୁଏତ ବିଜେପି ନେତୃତ୍ୱ ତାହାକୁ ଗୁରୁତ୍ୱର ସହ ନେଇଥିବ। ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କ ଗଣମାଧ୍ୟମ ଉପରେ ଯେଉଁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ନିରାଧାର ନୁହେଁ, ଅନେକାଂଶରେ ସେଥିରେ ସତ୍ୟତା ମଧ୍ୟ ରହିଛି। ତାଙ୍କର ସଂସ୍ଥା କର୍ମଚାରୀଙ୍କ ନାଁରେ ଲୋନ୍ କରନ୍ତି, ସେ ଲୋନ୍କୁ ଧୀରେ ଧୀରେ ସୁଝନ୍ତି ଏବଂ ଯେଉଁ କର୍ମଚାରୀଙ୍କ ନାଁରେ ଲୋନ୍ ଆସିଥାଏ ତାଙ୍କୁ 30ରୁ 40 ହଜାର ଟଙ୍କାର ଗିଫ୍ଟ ଦିଆଯାଏ। ଏଥିରେ ସତ୍ୟତା ଥିବାରୁ ସୌମ୍ୟରଞ୍ଜନ ହୁଏତ ପ୍ରତିକ୍ରିୟା ରଖୁନଥିବେ। ଗତ 12 ତାରିଖ ଦିନ ଉପସଭାପତି ପଦରୁ ବିଦା ହେବା ପରେ ସୌମ୍ୟ ତାଙ୍କର ଶେଷ ପ୍ରତିକ୍ରିୟା ରଖିଥିଲେ ଏବଂ ଯେଉଁ ପ୍ରତିକ୍ରିୟାରେ ସେ ଦଳୀୟ ନିର୍ଦ୍ଦେଶନାମାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଅସଲି ନା ନକଲି ବୋଲି ପ୍ରଶ୍ନ କରିଥିଲେ। ଏବଂ ତାପରେ 21 ତାରିଖରେ ମୁଖ୍ୟମନ୍ତ୍ରୀ ନିଜେ ମିଡ଼ିଆ ସାମ୍ନାକୁ ଆସି ସୌମ୍ୟଙ୍କ ବହିଷ୍କାର ନେଇ ଘୋଷଣା କରିଥିଲେ, ଯାହା ସୌମ୍ୟଙ୍କ ପ୍ରଶ୍ନର ଜବାବ ବୋଲି ଆମେ କହିପାରିବା। ଏହାପରେ ବି ସୌମ୍ୟ ନୀରବତା ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ସୌମ୍ୟ ମିଡ଼ିଆକୁ ଆସି ବାଇଟ୍ ଦେବେ ନା ତାଙ୍କ ସମ୍ପାଦକୀୟ ଆମ ଘରର ହାଲଚାଲରେ ବାଣ ମାରିବେ, ତାକୁ ହିଁ ଅପେକ୍ଷା। ଆଜି ପାଇଁ ଏତିକି। କାଲି ଆସିବି ଆଉ ଏକ ବିଷୟକୁ ନେଇ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।